ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଏକ ରିଭ୍ୟୁ ଭିଡ଼ିଓରେ। ତ ଆଜି ଫାଇନାଲି ରିଲିଜ୍ ହେଇଛି ବାପା ସୁପରମ୍ୟାନ୍ ଓଡ଼ିଆ ମୁଭି। ଓଡ଼ିଶାରେ ରିଲିଜ୍ ହେଇଛି ଆଣ୍ଡ ସିଲେକ୍ଟେଡ଼ ହଲ୍ ରିଲିଜ୍ ହେଇଛି, ବେଶୀ ହଲ୍ ରିଲିଜ୍ ହେଇନି। ଅଡ଼ିଏନ୍ସମାନଙ୍କୁ ଭଲ ପାଇବା ପସନ୍ଦ ହିସାବରେ ଧୀରେ ଧୀରେ ହଲ୍ ସଂଖ୍ୟା ବଢ଼ି ଚାଲିବ, ଯଦି ଷ୍ଟୋରିର ଦମ୍ ଥିବ ଆଣ୍ଡ ଯଦି ଅଡ଼ିଏନ୍ସ ମାନେ ଷ୍ଟୋରିକୁ ଭଲ ପାଇବା ଦେବେ। ଆଉ ଆପଣ ସମସ୍ତେ ଜାଣିଛନ୍ତି କି ମୁଁ ଓଡ଼ିଶାରେ ରୁହେନି, ବାଙ୍ଗାଲୋରରେ ରୁହେ। ତ ମୋର ବହୁତ ଜ୍ୟାଦା ଇଚ୍ଛା ଥିଲା ଦେଖିବା ପାଇଁ ବାପା ସୁପରମ୍ୟାନ୍, ବଟ୍ ବାଙ୍ଗାଲୋର ରିଲିଜ୍ ହିଁ ହେଇନି, ଓନ୍ଲି ଓଡ଼ିଶା ରିଲିଜ୍, ସିଲେକ୍ଟେଡ଼ ହଲ୍ରେ ରିଲିଜ୍ ହେଇଛି। ତ ଭାଗ୍ୟ ଖରାପ, ମୁଁ ଦେଖିପାରୁନି ମୁଭିକୁ। ବଟ୍ ବହୁତ ଇଚ୍ଛା ଥିଲା, ଦିଲ ସେ ଚାହୁଁଥିଲି ଦେଖିବା ପାଇଁ, ବଟ୍ ଅପସନ୍ସ ନାହିଁ ଦେଖିବା ପାଇଁ, ତ କ'ଣ କରିବି? ବଟ୍ ଆଜି ମୁଁ ଆପଣ ସମସ୍ତଙ୍କ ଥ୍ରୁରୁ ହିଁ ମୁଭିକୁ ଦେଖିବି। ମତଲବ ଆପଣ ସମସ୍ତେ ଯେଉଁମାନେ ଦେଖିଛନ୍ତି ଏ ମୁଭିକୁ, ପ୍ଲିଜ୍ କମେଣ୍ଟ କରିକି ନିହାତି କହିବେ ଆପଣଙ୍କୁ କେମିତି ଲାଗିଲା ଏ ମୁଭି। ଆଉ ଯଦି ଆପଣମାନେ ଏବେ ଯାଇ ଦେଖିନାହାନ୍ତି, ତ ପ୍ଲିଜ୍ ଯାଇକି ଦେଖନ୍ତୁ ଥିଏଟରରେ, ଯେଉଁଠି ବି ଆପଣଙ୍କ ଆଖପାଖ ଥିଏଟରରେ ଫିଲ୍ମ ହଲ୍ରେ ଲାଗିଛି, ଯାଇକି ଦେଖନ୍ତୁ ଆଣ୍ଡ ଆପଣ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ମୁଭି। Because ଏଇଟା ଗୋଟେ ଭଲ ମୁଭି ଲାଗୁଥିଲା ଯେତେବେଳେ ମୁଁ ଦେଖିଥିଲି ଟ୍ରେଲର। ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ସିଦ୍ଧାର୍ଥ ସାର୍କୁ ଆମେ ଦେଖୁଥିଲେ ଗୋଟେ ଭଲ କ୍ୟାରେକ୍ଟରରେ, ବାପା ସୁପରମ୍ୟାନ୍। ମାନେ ଗୋଟେ ବାପାର ଭୂମିକା କେତେ ଷ୍ଟ୍ରଙ୍ଗ ଥିଲା ଗୋଟେ ମୁଭିରେ, ସେ କେମିତି ତା ପୁଅ ପାଇଁ କେମିତି ଲଢ଼ୁଥିଲା ସରକାର ସହିତ, ସେ ନିଜେ ଗୋଟେ ପୋଲିସ ଅଫିସର ହେଇକି ବି। ତ ଗୋଟେ କନସେପ୍ଟ ମୋତେ ବହୁତ ଜ୍ୟାଦା ଭଲ ଲାଗୁଥିଲା, ୟୁନିକ୍ ଲାଗୁଥିଲା। ଆଣ୍ଡ ପରଫର୍ମାନ୍ସ କ'ଣ କହିବା, ସିଦ୍ଧାନ୍ତ ସାର୍ ଗୋଟେ ଲିଜେଣ୍ଡାରୀ ଆକ୍ଟର, ତାଙ୍କ ପରଫର୍ମାନ୍ସ ସବୁବେଳେ ମାଇଣ୍ଡ ବ୍ଲୋଇଂ ହିଁ ଥାଏ। ଆଣ୍ଡ ବାକି ସମସ୍ତେ ଯେଉଁ ଅଛନ୍ତି କଳାକାର ଏଇ ମୁଭିରେ, ସମସ୍ତଙ୍କ ବି ପରଫର୍ମାନ୍ସ ବହୁତ ଜ୍ୟାଦା ଭଲ ଲାଗୁଥିଲା ଟ୍ରେଲର ହିସାବରେ। ବଟ୍ ମୁଁ ମୁଭି ଦେଖିନି, ବଟ୍ ଫିର୍ ବି ମୋତେ ଆଶା କରୁଛି କି ମୁଭି ବହୁତ ଜ୍ୟାଦା ଭଲ ହେଇଥିବ। ତ ଆପଣମାନେ ସମସ୍ତେ ଦେଖିଥିବେ ନିହାତି, ତ କମେଣ୍ଟ କରିକି ନିହାତି କହିବେ। ଏଇଭଳିଆ ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ଭଲ ମୁଭି ନେଇକି ଆସିବ, ତ ସମସ୍ତେ ସପୋର୍ଟ ନିହାତି କରିବେ। ଆଣ୍ଡ ଗୋଟେ ଯଦି କଣ୍ଟେଣ୍ଟ ମୁଭିରେ ଭଲ ଥିବ ନା, ତ ମୁଭି ବହୁତ ଉପରକୁ ପଳାଇବ। ତ ମେନ୍ ହେଉଛି କଣ୍ଟେଣ୍ଟ। ଯଦି ଷ୍ଟୋରିର ଦମ ଅଛି, କଣ୍ଟେଣ୍ଟ ଦମ ଅଛି ନା, ତ ମୁଭିକୁ ହିଟ୍ ହେବା ପାଇଁ କେହି ଅଟକେଇ ପାରିବେନି। ତ ଷ୍ଟାର୍ଟିଂରେ ତାକୁ 10ଟା ଫିଲ୍ମ ହଲ୍ ମିଳିଥାଇପାରେ, କିନ୍ତୁ ଯଦି ମୁଭିର ଦମ ଥିବ ନା, 10ଟାରୁ 100ଟା ଫିଲ୍ମ ହଲ୍ ତାକୁ ମିଳିଯିବ। ସବୁକିଛି ହେଉଛି କଣ୍ଟେଣ୍ଟ। ଆଣ୍ଡ ଯଦି ଗୋଟେ ଡାଇରେକ୍ଟର ପାଖରେ ଯଦି ଗୋଟେ ଭଲ କଣ୍ଟେଣ୍ଟ ଅଛି, ଷ୍ଟୋରି ଅଛି ଆଣ୍ଡ ସିଏ କିଛି ଭଲ ଆକ୍ଟରକୁ ନେଇକି କାମ କରୁଛି ନା, ଆଣ୍ଡ ତା'ର ସ୍କ୍ରିନ୍ ପ୍ଲେ, ତା'ର ସିନେମାଟୋଗ୍ରାଫିରେ ଦମ ଅଛି ନା, ତ ମୁଭିକୁ କେହି ଅଟକେଇ ପାରିବେନି। ତ ମୁଁ ଚାହେଁ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଭଲ ଭଲ ମୁଭି ନେଇକି ଆସୁ, ଅଥେଣ୍ଟିକ୍ କାହାଣୀ, ଦେଶୀ କାହାଣୀ, ଓଡ଼ିଶାର କାହାଣୀକୁ ନେଇକି ଭଲ ଭଲ ମୁଭି ନେଇକି ଆସୁ। ତ ଆମେ ସମସ୍ତେ ସପୋର୍ଟ କରିବା, ଚାହେ କିଏ କେଉଁଠି ବି କାହିଁକି ନ ରହୁ, ଓଡ଼ିଶାରେ ରହୁ, ଓଡ଼ିଶା ବାହାରେ ରହୁ, ଭଲ କାହାଣୀ ମାନେ ସମସ୍ତେ ସପୋର୍ଟ କରିବା। ଯେମିତି ମୁଁ ଯାଇକି ଦେଖିଥିଲି ପ୍ରତୀକ୍ଷା ମୁଭି ହଉ ୟା ଦମନ ମୁଭି ହଉ, ମୋତେ ବହୁତ ଜ୍ୟାଦା ଭଲ ଲାଗିଥିଲା। ସେଇଭଳିଆ ମୁଭି ବନିବା ଦରକାର ଆମ ଇଣ୍ଡଷ୍ଟ୍ରିରେ, ଗୋଟେ ପରେ ଗୋଟେ ସେମିତି ଭଲ ମୁଭି ଆସିବା ଦରକାର। ତ ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଏ ଭାଇକୁ ସପୋର୍ଟ କରିବେ। ଧନ୍ୟବାଦ।